ହେ ଗାଇସ୍, କୁଲ ଲୋକରୁ ଜେଡ଼ା ଜୁହାର। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। କ'ଣ କହିଲ, କ'ଣ କହିଲ?
କଣ କରୁଛ?
କ'ଣ କରୁଛି? ଆମେ କୁଆଡ଼େ ଯାଉଛୁ ଆଜି ଜାଣିଛ ତମେ?
ଆଜି ଆମେ ଯାଉଛୁ ଗାଁକୁ।
କୁଆଡ଼େ?
ଗାଁ।
ଗାଁକୁ ନାଇଁ, ଆମେ ପୁରା ଆଜି ପୁରା ଫ୍ୟାମିଲି ଟ୍ରିପ୍ରେ ବାହାରି ଯାଇଛୁ, ନାଇଁ କି ଝିଅ? ପୁରା ଫ୍ୟାମିଲି ଟ୍ରିପ୍ରେ ଆମ ତୃଷ୍ଣା ତୃପ୍ତି ପୁରା ହେଇଗଲା ରେଡ଼ି। ଭିତରେ ମାମୁଁ ମାଇଁ ସବୁ, ଦୁଇ ଦୁଇଟା ଗାଡ଼ି ବାହାରୁଛି ଆମର, ପଞ୍ଚ ଗୋଟେ, ଆଉରା ଗୋଟେ। ଆମେ ପୁରା ବଢ଼ିଆରେ ଯିବୁ, ବୁଲିବୁ, ଏନ୍ଜୟ କରିବୁ, ଆସିବୁ ନା ଝିଅ? ହଁ କହିଦିଅ।
ହଁ।
ହଁ, ତ ଚାଲ, ଭିଡ଼ିଓ ଦେଖି ଦେଖି ଏନ୍ଜୟ କର ବୋଲି କହିଦେ।
ଭିଡ଼ିଓ ଦେଖି ଦେଖି ଏନ୍ଜୟ କର।
ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଚ୍ୟାନେଲକୁ ସବସ୍କ୍ରାଇବ କର।
ଲାଇକ୍ କର।
ଲାଇକ୍ କର।
ପ୍ୟାରା ସା ଗୋଟେ କମେଣ୍ଟ କରିଦିଅ।
ପ୍ୟାରା ଗୋଟେ କମେଣ୍ଟ କରିଦିଅ।
ତ ଚାଲ ବାହାରିବା। କ'ଣ କଲେ ସବୁ ବାହାରିଲେନି କ'ଣ ପାଇଁ? ଆମେ ସବୁଠୁ ଫାଷ୍ଟ ରେଡି ହେଇକି ବାହାରିଛୁ ନା ଝିଅ? ଆମେ କୋଉ ଗାଡ଼ିରେ ଯିବା? ଏଇଥିରେ ଯିବା ନା ଏଇଥିରେ ଯିବା?
ଏଇଥିରେ।
ଏଇଥିରେ ଯିବା।
ହଁ।
ଓକେ, ଏଇଟା ଡୋର ଖୋଲା ହେଇଛି, ବନ୍ଦ କରିଦେବା। ବନ୍ଦ କରିଦିଅ। ଏଇଆ ହେଲାନି। ଓକେ, ଚାଲ, ଆସ ଆସ, ବାହାର ଜଲ୍ଦି। ଘରୁ ବାହାରିକି ଆମେ ବର୍ତ୍ତମାନ ପହଞ୍ଚିଛୁ କଳିଙ୍ଗ ଘାଟିଙ୍କ ସାମ୍ନାରେ। ହେଇଛି ଆମର ଟ୍ରାଫିକ୍ ଜାମ୍, ଯୋଉଟାକି ହାଇୱାରେ ପଡ଼ିବ ଗୁଡ଼ି। ଆମେ ଟିକେ ଠିଆ ହେଇଯାଇ ଟିକେ ବ୍ରେକ୍ଟା ମାରିଦେଲୁ ଆଉ ଦେଖିବା ପାଇଁ ଘାଟିର ଅବସ୍ଥା କ'ଣ। ଇଏ ଭାଇ, ପୁରା ଖତରନାକ ସିନ୍ ଦେଖ। ରୋଡ ତ ଅଛି ଏପଟେ, ତା ତଳ ଆଡ଼ରୁ ସିନ୍ ପୁରା ଖତରନାକ, ପୁରା ଖାତରା ଲାଗୁଛି, ଖାତରା। ଦେଖ, ଏବେ ଗାଡ଼ିଟା ହବ ଅନଲୋଡ଼ିଂ, ତାର ସିନ୍ଟା ଗୋଟେ ଦେଖେଇ ଦେଉଛି, ପୁରା ମସ୍ତ ଦେଖାଯିବ। ପୁରା ଡ୍ରାଇଭର ପୁରା ଖତରନାକ ବାଲା, ପୁରା ପରଫେକ୍ଟ ବାଲା, ପୁରା ମେଜରମେଣ୍ଟ ପୁରା ଏକ ନମ୍ବର। ଏଇ ଯୋଉ ଦେଖାଯାଉଛି କୁହୁଡ଼ି କୁହୁଡ଼ି, ଏଇଟା ଆକ୍ଚୁଆଲିରେ କୁହୁଡ଼ି ନାହିଁ, ଏଇଟା ସବୁ ହେଉଛି ଧୂଳି, ଡଷ୍ଟ ସବୁ, କାହିଁକିନା କାମ ଚାଲିଛି। ପୁରା ଖତରନାକ। ଝିଅ, କେମିତି ଲାଗୁଛି କଳିଙ୍ଗା ଘାଟି? ପାଟିରେ କୁହ ମ, ହାତରେ ଦେଖାଉଛି ଏମିତି। ଇଏ ଆଉ ସବୁବେଳେ ଇଏ ସବୁବେଳେ ଗାଡ଼ିରେ ବସୁ ବସୁ ଆଉ ଖାଲି ବାନ୍ତି ନା ଝିଅ? ହଁ, ଗୋଟେ ଟାଇମ୍ ଥିଲା କଳିଙ୍ଗା ଘାଟରେ ଏଇଟା ଗୋଟେ ପାଣି ଝରୁଥିଲା, ମାନେ ଝରଣା ସିଷ୍ଟମର ଥିଲା। ଆଉ ଆଜିକା ଡେଟ୍ରେ ସେଟା ଆଉ ଝରଣା ନାହିଁ, ପୁରା ପଥର ବାଲା ଝରଣା ହେଇଯାଇଛି। ଖାଲି ପଥର ପଥର ପଥର। ଘାଟି ପୁରା ଭୁଷୁଳି ଯାଇଥିଲା। ଦେଖୁଛ? ଏମିତି କେବେ ଦେଖିଥିଲ ତମେ? ନାଇଁ ନା? ଆଜି ଦେଖିଲ, କେମିତି ଲାଗିଲା ଦେଖିକି? ମସ୍ତ ଲାଗିଲା। ୟାକୁ ପଥର ବାଲା ଝରଣା ଦେଖିକି ମସ୍ତ ଲାଗିଲା। ଆମେ ପୁରା ଏନ୍ଜୟ କରି କରି ଯାଉଛୁ ନା ଝିଅ? ଯେ ଆମ ତିଥୁର ଟିକେ ଖାଲି ବାନ୍ତି ଫାନ୍ତି କରିଦେଉଛି ଆଉ ବାଟରେ ବାଟରେ। ଚାଲ, ଏବେ ଆଉ କୋଉଠି ବି ଷ୍ଟପେଜ ମାରେନି। ପୁରା କୋଉଠି ବସିବ, ଆଗରେ ନା ପଛରେ?
ପଛ ଆଗ।
ଏ ପଛ ଆଗ କେମିତି ବସିବ ତମେ? ପଛ ଆଗ ଯ ମାମି ଯ। ହେ बंदर क्या जाने अदरक का स्वाद। ଆମେ ଯେଉଁ ଲୋକେସନକୁ ଯାଉଥିଲୁ, ବର୍ତ୍ତମାନ ଆମେ ସେ ଜାଗାକୁ ପହଞ୍ଚିଲୁ, କିନ୍ତୁ ବାଟରେ ଗୋଟେ ଦେଖିଲୁ ୱାଟରଫଲ୍, ତ ସେଇଠୁକୁ ଆମେ ଯାଉଥିଲୁ। ଆଉ ଏଇଠି ହେଇଗଲା ଆମର ହାଦସା। ଏ ଦେଖ, ଆମର ଗାଡ଼ି ଫସି ଯାଇଛି ସେଇଠି। ତ ଏବେ ଯିବୁ ଆମେ ୱାଟରଫଲ୍ ନା ଝିଅ?
ହଁ।
ୱାଟରଫଲ୍ ଯିବୁ, ଦେଖିବୁ।
ତାପରେ ଗାଧେଇବୁ।
ହଇମା, ତାପରେ ଗାଧେଇବୁ। ଇଏ ର ର ର ର।
ହୋଇ ହୋଇ ହଉଛି।
ହଁ।
ପଞ୍ଚ କୋଣ୍ଡେ ଏଇଟା?
କ'ଣ ଝିଅ? ଆମ ଗାଡ଼ି ଯୋଉଠି ଫସି ଯାଇଥିଲା, ସେଇଠୁ ଗାଡ଼ି ବାହାରିଲା ଆମର। ଆଉ ପୁରା ଗାଡ଼ି ପୁରା ହେଇଗଲା ଗନ୍ଧିଆ, ନାଇଁ କି? ହଁ, ଆଉ
ହାଲିଆ ଆମେ ହେଲା।
ଆଉ ଉପରେ ସେ ମୋ ତିଥିକୁ କଖେଇଛି। ହଁ, କିଏ ଅଧିକା ହାଲିଆ ହେଲା କୁହ, ମୁଁ ନା ତମେ? ଦି ଜଣ ଯାକ କେମିତି ହାଲିଆ ହେଲୁ?
ଆରେ ମୁଁ ଖାଇମା।
ହଁ, ଖାଇବ ୟାର, ଲେସ୍ ଗାଡ଼ିରେ ଅଛି, ଖାଇବା ପାଇଁ ଖାଲି ଛାନିଆ ହଉଛି। 50 ଟଙ୍କା ଲେଖା ଦେଇ ଟିକଟ କାଟିକି ଆସିଲୁ ଆମେ ଗୋଟେ କାର୍ ପିଛା। ଆଉ ସେଇ ୱାଟରଫଲ୍ ହେଉଛି ଏଇଟା। ଏଇଠି ଭୋଜି କରିବା, ପୁରା ଭିଡ଼, ଚାରିଆଡ଼େ ଗହଳି ଅଛନ୍ତି ନାଇଁ କି? ଦେଖ, ଛୋଟ ଛୋଟ ଛୁଆ ହେଲେ ଆସିକି ବଢ଼ିଆ ଏନ୍ଜୟ କରୁଛନ୍ତି। ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ। ଆଉ ଭାଇମାନେ ତ ପୁରା ଶୋଇକି ପୁରା ପୋଜ୍ ମାରିକି ଗାଧଉଛନ୍ତି। ଏଇଟା ଏଇ ୱାଟରଫଲ୍ର ଦୃଶ୍ୟ। ଏ ଦେଖ, ଭାଉଜ ପଟେ ବସିଛନ୍ତି, କ୍ୟାମେରାମ୍ୟାନ୍ ଅଛି ଭାଇ। ଚାଲିଛି ତାଙ୍କର ଫଟୋସୁଟ୍। ଆହୁରି ପୁରା ଲୋକ ଗହଳି। ପାଣି ଖେଳୁଛି ତୃଷ୍ଣା ତୃପ୍ତି। ଏଇ ମୁହଁରେ ଟିକେ ଛିଞ୍ଚାଡ଼ି ଦେବି କି ଝିଅ? କେମିତି ଲାଗିଲା? କେମିତି ଥଣ୍ଡା ଥଣ୍ଡା ଲାଗିଲା? ଥଣ୍ଡା ଥଣ୍ଡା ଲାଗିଲା। ଏଇ ଦେଖ, ମୋ ପଛରେ ପୁରା ଭିଡ଼ ଦେଖି ଜାଣିପାରୁଥିବ, ପୁରା ବହୁତ ଭିଡ଼, କାହିଁକି ନା ସବୁ ଭୋଜି ଭୋଜି କରୁଛନ୍ତି। ସବୁ ଦୂର ଦୂର ସବୁ ବୁଲିବା ପଳେଇ ଆସନ୍ତି, ଯେମିତିକି ଆମେ ବି ଆସୁଛୁ ଦୂରରୁ ବୁଲିବା ପାଇଁ। ତୃଷ୍ଣା ତୃପ୍ତି, ୱାଟରଫଲ୍ଟା କେମିତି ଲାଗିଲା ତମକୁ? ବଢ଼ିଆ ଲାଗିଲା। ଆଉ ଗୋଟେ ବଢ଼ିଆ ଗୋଟେ ଗୁପଚୁପ୍ ମିଳୁଛି, ବଢ଼ିଆରେ ବସିବା ପାଇଁ ହେଲେ ବନା ହେଇଛି। କିନ୍ତୁ ଆମର ମେନ୍ ଜାଗାଟା ଏଇଟା ନଥିଲା, ଆମର ଆଉ ଗୋଟେ ଜାଗା ଅଛି, ଯେଉଁଟାକି ପୁରା ସରପ୍ରାଇଜ୍। ଏବେ ଯିବୁ ଆମେ ସେଇ ଜାଗାକୁ। ଏଇଠୁ ବାହାରୁଛୁ ଆମେ ନା ଝିଅ? ଡାଇରେକ୍ଟ ସେଇଠି ଯାଇକି ଆମେ ଗାଧେଇବୁ, ଠିକ୍ ନା?
ବେଶୀ ଗଲା ପାଣି।
ହଁ।
ମଜା ଲାଗିବ।
ମଜା ଲାଗିବ।
ବେଶୀ ବେଶୀ ପାଣି ଥିବ।
ହଁ।
ସନ୍ଧ୍ୟା ପାଣି ତ ଥଣ୍ଡା ହେଇଯିବ।
ଏଇଠି ଟିକେ କମ୍ କମ୍ ପାଣି ଅଛି। ସବୁଠୁ ମେନ୍ ଜିନିଷଟା ହିଁ କହିବାକୁ ଭୁଲି ଯାଇଛି ଯେ ଏଇ ୱାଟରଫଲ୍ର ନାଁ ହେଉଛି ରୋଳା ୱାଟରଫଲ୍। ଏଇ ହେଉଛି ତାର ଟିକେଟଟା, ଏଇଟା ହେଉଛି ତାର ଟିକେଟ।